ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ି ଚାଳକ ନିୟମ ଭାଙ୍ଗିଲେ କଟିବ ପଏଣ୍ଟ, ରଦ୍ଦ ହେବ ଲାଇସେନ୍ସ, ମହଙ୍ଗା ହେବ ବୀମା। ସଡ଼କ ଦୁର୍ଘଟଣା ରୋକିବା ଓ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ କେନ୍ଦ୍ର ସରକାର ପେନାଲ୍ଟି ପଏଣ୍ଟ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଖୁବ୍ଶୀଘ୍ର ଏହି ନିୟମ ଲାଗୁ ହେବ। ତେଣୁ ଏଣିକି କେବଳ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଚାଲାଣରେ କାମ ସରିବ ନାହିଁ, ବରଂ ଏହା ଡ୍ରାଇଭରଙ୍କ ପକେଟ୍ ଓ ଲାଇସେନ୍ସ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ନୂଆ ନିୟମ ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ ସହିତ ଗାଡ଼ିର ବୀମା ମଧ୍ୟ ସଂଯୋଗ ହେବ। ପ୍ରତ୍ୟେକ ଡ୍ରାଇଭିଂ ଲାଇସେନ୍ସରେ କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ରହିବ। ଯଦି ଗାଡ଼ି ଚାଳକ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି, ତେବେ ଜରିମାନା ସହିତ ସମ୍ପୃକ୍ତ ଡ୍ରାଇଭରଙ୍କର ଲାଇସେନ୍ସରୁ ପଏଣ୍ଟ କଟାଯିବ। ଓଭର ସ୍ପିଡିଂ, ବେପାରୁଆ ଗାଡ଼ି ଚାଳନା ବା ହେଲମେଟ୍ ନ ପିନ୍ଧିବା ପାଇଁ ଡ୍ରାଇଭରଙ୍କ ଲାଇସେନ୍ସରୁ ପଏଣ୍ଟ କଟିବ। ଯଦି ଏହି ପଏଣ୍ଟ ନିର୍ଦ୍ଦିଷ୍ଟ ସୀମା ପାର କରିଯାଏ, ତେବେ ଲାଇସେନ୍ସ ରଦ୍ଦ ହୋଇପାରେ କିମ୍ବା ଆପଣଙ୍କୁ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିପାରେ। ସେପରି ଗାଡ଼ିର ବୀମା ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ଯଦି ଅଧିକ ନିୟମ ଭାଙ୍ଗନ୍ତି ତେବେ ଏବଂ ପେନାଲ୍ଟି ପଏଣ୍ଟ ଅଧିକ ରୁହେ, ତେବେ ବୀମା କମ୍ପାନୀଗୁଡ଼ିକ ଆପଣଙ୍କୁ ଜଣେ ବେପାରୁଆ ଚାଳକ ଭାବେ ଗଣନା କରିବେ। ଫଳରେ ଗାଡ଼ି ବୀମା ନବୀକରଣ ସମୟରେ ଅଧିକ ପ୍ରିମିୟମ ଦେବାକୁ ପଡ଼ିବ। ଅର୍ଥାତ୍ ଭଲ ଗାଡ଼ି ଚାଳକଙ୍କୁ କମ୍ ଟଙ୍କା ଏବଂ ନିୟମ ଭାଙ୍ଗୁଥିବା ଚାଳକଙ୍କୁ ଗାଡ଼ି ବୀମା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ସୁରକ୍ଷିତ ଡ୍ରାଇଭିଂ, ଡିଜିଟାଲ ଟ୍ରାକିଂ ଓ ଦୁର୍ଘଟଣା ହ୍ରାସ କରିବା ଏହାର ଲକ୍ଷ୍ୟ ରହିଛି।
ଏଇଟା ତ ଆଜ୍ଞା ହେଇପାରିବନି, କାହିଁକିନା ଆମେ ଏମିତି କୌଣସି ମାଲିକ ଯଦି ଯେକୌଣସି ଗାଡ଼ି ବି କିଣିଲେ, ଆମେ ଯଦି ଡ୍ରାଇଭିଂ କରିବାକୁ ଯିବୁ କିମ୍ବା ଚଲେଇବାକୁ ଯିବୁ, ଆମର ତ ଏମିତି ଏଗ୍ରିମେଣ୍ଟ ଆମର ଏମିତି କିଛି ନାହିଁ ଯେ ଆମେ ଏଇ ଗାଡ଼ିଟି ସବୁଦିନ ପାଇଁ ଚଲେଇବୁ ବୋଲି। ତେଣୁକରି ଆଜି କେଉଁ ମାଲିକ ଡାକିଲେ ଚଲେଇଦେଲୁ, କେଉଁଠି ମାସେ 2 ମାସ ଚଲେଇଲୁ, କେଉଁଠି 2 ମାସ ଚଲେଇଲୁ, କେଉଁଠି ବର୍ଷେ ଚଲେଇଲୁ। ଏମିତି ତ ଆମ ଲାଇସେନ୍ସରେ ସେ ଜିନିଷ ଆଡ଼୍ ହେଇପାରିବ ନାହିଁ ଏକରେ। ଆଉ ଯଦି ବି ଆଡ଼୍ ହେବ, ଏମିତି କୌଣସି ଡ୍ରାଇଭର କଣ୍ଟିନ୍ୟୁ ରହିପାରିବେନି। ତେଣୁକରି ଏସବୁ ଜିନିଷଟା ଠିକ୍ ନୁହଁ।
ଆମେ ସୁରକ୍ଷିତ ରହିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ ନା, ଆଉ କ'ଣ କହିବୁ ତାକୁ?
ଡ୍ରାଇଭର ଜଣେ କ'ଣ କେବେ ଜାଣି ଶୁଣିକି?
ଜାଣି ଶୁଣି କେବେ ବି କରିବନି, କେବେ ବି ଚାହିଁବନି ମୋର ଗୋଟେ କିଛି ଦୁର୍ଘଟଣା ହେଉ। ପାସେଞ୍ଜର ନେଇକି ଯାଉଛି ନା, ଲୋକମାନଙ୍କର କିଛି କ୍ଷୟକ୍ଷତି ହେବ। ଏଇ ହିସାବରେ ଗାଡ଼ି ଆମେ ଚଲେଇବାକୁ ପଡ଼ିବ। ଆମେ ଯେମିତି ସୁରକ୍ଷିତରେ ଚାଲିବା କଥା ଆମେ ଚାଲିଛୁ।
ଯେଉଁ ମଡର୍ଣ୍ଣ ଏଇଟା ଗୋଟେ 15-20 ବର୍ଷ ଆଗରୁ ଲାଗି ହେଲାଣି। ସେ ତ ସିଷ୍ଟମ କହୁଛି, ଏଠି ପଏଣ୍ଟସ୍ ଗୁଡ଼ାକ ହେଲା ନେଗେଟିଭ ପଏଣ୍ଟ। କୋଉ କୋଉ ଜାଗାରେ ସେମାନେ ବ୍ଲାକ୍ ମାର୍କ ଦିଅନ୍ତି। ଗୋଟେ ଯଦି ଆପଣଙ୍କ ଅଫେନ୍ସ ଗୁଡ଼ାକ ଗୋଟେ, ଦୁଇଟା, ତିନିଟା ଖଣ୍ଡେ ହେଲା, ସେ ଗୋଟେ ବ୍ଲାକ୍ ମାର୍କ ଦିଅନ୍ତି। ଡିପେଣ୍ଡିଂ ଅନ୍ the offence ତାର କୁହନ୍ତି ସେ ଦି ମାନେ density of the offence and the importance of the offence। ତା ଇମ୍ପୋର୍ଟାନ୍ସ ମାନେ ଜଣେ ମଦ ପିଇକି ଚଲାଉଛି ଆଉ ରାସ୍ ଡ୍ରାଇଭିଂ କରୁଛି, ମଦ ସେଇ ଦୁର୍ଘଟଣା ହେଲା, ସେଥିରେ ଇମିଡ଼ିଏଟଲି ଆପଣଙ୍କର ଫାଇନ୍ କରାଯିବ। ମ୍ୟାକ୍ସିମମ୍ ଫାଇନ୍ ନେଗେଟିଭ୍ ଫାଇନ୍ ହୁଏ, ସେଇଟା ନେଗେଟିଭ୍ ଫାଇନ୍ କୁହନ୍ତି। ତାପରେ ଆପଣଙ୍କର ହେଲା ଯେମିତି ହେଲା ଆପଣ ଚଲାଉଛନ୍ତି, ଭାବନ୍ତୁ ବହୁତ ରାସ୍ ଡ୍ରାଇଭିଂ କରୁଛନ୍ତି, ପୋଲିସ ଦେଖିଲା, ଅଟକେଇଲା ଆପଣଙ୍କୁ, ସେଇଟା ଗୋଟେ ଆଉଥରେ ସେଇ ଭିତରେ ବି ବେଶୀ ନେଗେଟିଭ୍ ପଏଣ୍ଟ ହେବ। ତୃତୀୟ ଜିନିଷ ହେଲା ଆପଣ ଯଦି ରଙ୍ଗ ସାଇଡ଼୍ରେ ପଳେଇଲେ, ତାମାନେ ଆପଣ ନର୍ମାଲ ଟ୍ରାଫିକ୍ ଫ୍ଲୋରୁ ଅଲଗା ଡାଇରେକ୍ସନରେ ଗଲେ, ସେଥିରେ ଗୋଟେ ଫାଇନ୍ଟା ହୁଏ, ବଡ଼ ଫାଇନ୍ ହୁଏ। ଯଦି ରେଡ୍ ଲାଇଟ୍ ଆପଣ କ୍ରସ୍ କଲେ ଫାଇନ୍ ହେବ, କିନ୍ତୁ ତାର ପଏଣ୍ଟ ଗୁଡ଼ାକ କମ୍ ହେବ, ମାନେ -10 ପଏଣ୍ଟ ହେଇପାରେ। କିନ୍ତୁ ରାସ୍ ଡ୍ରାଇଭିଂରେ ଆପଣଙ୍କୁ -50 ପଏଣ୍ଟ ହେଇପାରେ। ଆଉ 100 ପଏଣ୍ଟ ହେଲେ ଆପଣଙ୍କୁ ବ୍ଲାକ୍ ମାର୍କଟା ଆସିଯିବ। ଗାଡ଼ିର ବି ଯଦି ପ୍ରୋବ୍ଲେମ୍ କିଛି ହେଲା, ଫିଟନେସ୍ ନାହିଁ, ତାର ବି ଫାଇନ୍ ହୁଏ। ଆପଣଙ୍କ ଯଦି ଲାଇସେନ୍ସ ଆପଣଙ୍କ ପାଖରେ ନାହିଁ, ତାର ତ ବହୁତ ଫାଇନ୍ ହେବ, 30 ଜାଗାରେ 50 ପଏଣ୍ଟ ଫାଇନ୍ ହେଇପାରେ ମାଇନସ୍। ଆପଣ ଯଦି ଓଭରଲୋଡ୍ କରିଛନ୍ତି, ତା ପାଇଁ ଫାଇନ୍ ଅଛି। ଏମିତି କରିକି ସେମାନେ କରନ୍ତି। ଗୋଟେ ଲିମିଟ୍ ଯେତେବେଳେ -100 ହେଇଗଲା ଆପଣଙ୍କର, ତାପରେ ଗୋଟେ ବ୍ଲାକ୍ ମାର୍କ ଦିଅନ୍ତି। ଏମିତି ଯଦି ତିନି ଥର ହେଇଗଲା, ତୃତୀୟ ଥର ହେଲା ମାନେ ଆପଣଙ୍କର ଲାଇସେନ୍ସଟା କ୍ୟାନସଲ୍ ହେଇଗଲା।